ଯୋଜନାକୁ ନେଇ ଆସିଲା ନୂଆ ବଡ଼ ଅପଡ଼େଟ୍। ଯେପରିକି ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଏଇ ଅଗଷ୍ଟ 9 ତାରିଖରେ, ଆପଣମାନଙ୍କୁ ଅଗଷ୍ଟ 9 ତାରିଖରେ ମିଳିଥିବା ଆପଣଙ୍କର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ କିଛି ଜଣଙ୍କୁ ମିଳିଥିଲେ ବି ଏବେ ବି ସୁଦ୍ଧା କିଛି ଜଣଙ୍କୁ ସେ ପଇସା ମିଳିନାହିଁ। କିନ୍ତୁ ଏପର୍ଯ୍ୟନ୍ତ ତାହାର କୌଣସି ଷ୍ଟାଟସ୍ ଚେକ୍ କରି ହୋଇପାରୁନଥିଲା, ଯେହେତୁ ଆପଣଙ୍କର ସୁଭଦ୍ରା ସାଇଟ୍ଟି ଅଫିସିଆଲି ଆପଣଙ୍କର ଅନଆଭେଲେବୁଲ୍ ଲେଖୁଥିଲା ବା ଆପଣମାନେ ଯଦି ଦେଖିବେ, ସେଇଟା ସର୍ଭର ଇରଚେବୁଲ୍ ଲେଖୁଥିଲା। ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଯାଇଛି। ଏବେ ଆପଣମାନେ ନିଜର ଷ୍ଟାଟସ୍ ସୁଭଦ୍ରା ଯୋଜନାରେ ଦେଖିପାରିବେ। ଯଦି ଆପଣମାନଙ୍କର ପଇସା ଆସିନାହିଁ, ତାହେଲେ ପ୍ରଥମ କାରଣ ଆପଣମାନେ ସୁଭଦ୍ରା ସାଇଟ୍କି ଯାଇ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଦେଖିପାରିବେ କ'ଣ ପାଇଁ ପଇସାଟି ଆସିନାହିଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମ ଗୋଟେ କାମ କରନ୍ତୁ, ଯଦି ଆପଣମାନଙ୍କର ପଇସା ଆସିନାହିଁ, ତାହେଲେ ନିହାତି ଭାବରେ ଗୁଗୁଲକୁ ଯାଆନ୍ତୁ, subhadraodisha.gov. Click କରିଦେବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଆପଣଙ୍କର ଅଧିକାର ଲଗ୍ଇନ୍ ଏବଂ ଆବେଦନ ସ୍ଥିତି ଏବଂ ଏଇ ଆବେଦନ ସ୍ଥିତି ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନୂଆ ସାଇଟ୍ଟି ଖୋଲିଯିବ ଏବଂ ନୂଆ ସାଇଟ୍ଟି ଖୋଲିଗଲା ପରେ ଆପଣମାନଙ୍କୁ କିଛି ସମୟ ହୁଏତ ଲେଟ୍ ନେଇପାରେ, ଯେହେତୁ ଆପଣଙ୍କର ନେଟୱାର୍କ ଇସ୍ୟୁ ରହିଛି। ତାପରେ ମାନେ ଆପଣମାନଙ୍କୁ ସାଇଟ୍ ଶୋ କରିବ। ଆପଣ ଦେଖନ୍ତୁ, ଏଠି ଆଧାର ନମ୍ବର ଲେଖା ହେଇଛି। ଆପଣ ନମ୍ବର ଏଠି ଆଧାର ନମ୍ବର ନିଜର ଲେଖିଦେବେ। ତାପରେ ଏଠି ମାଇ ଚେକ୍ ବକ୍ସରେ ଲେଖିଦେବେ ଏବଂ ତାପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଟୋଟାଲ୍ ସାଇଟ୍ଟି ଖୋଲିଯିବ। ଆପଣଙ୍କର ଟୋଟାଲ୍ ଦେଖିବ ଆପଣଙ୍କର କ'ଣ ପାଇଁ ପଇସାଟି ଆସିନାହିଁ। ଯଦି ଆପଣଙ୍କର ଆଇଡ଼ିରେ ଆପଣମାନଙ୍କୁ ଲେଖ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ବା ଆପଣମାନଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ୍ ଦେଖୁଥାଏ, ନିହାତି ଭାବରେ ଆପଣ ଆମମାନଙ୍କୁ ଜଣାଇବେ। ଯଦି ଆପଣମାନଙ୍କ ରିଜେକ୍ଟ ଦେଖାଉଥାଏ, ତାହେଲେ ଆପଣମାନଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ବା IT pending ଏମିତି ଲେଖୁଥାଏ, ତାହେଲେ ଆପଣମାନଙ୍କୁ ନିଜର ଇନକମ୍ ଟ୍ୟାକ୍ସର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଉ ଥରେ ଗ୍ରିଭାନ୍ସ କରିବାକୁ ପଡ଼ିବ। ଆମ ଗ୍ରିଭାନ୍ସ କରିବାକୁ ଗଲେ ଆପଣ ଦେଖନ୍ତୁ, ଏଠାରେ ଅଭିଯୋଗ ଗୋଟେ ଲେଖା ହେଇଛି। ଏହି ଅଭିଯୋଗ ଉପରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଯେଉଁ ଲେଖା ହେଇଛି ଅଭିଯୋଗ, ଏହା ଉପରେ ଆପଣ କ୍ଲିକ୍ କରିବେ। ଏହି ଅଭିଯୋଗରେ କ୍ଲିକ୍ କରି ମଧ୍ୟ ଆପଣମାନେ ଏଠି ଦେଖିପାରିବେ। ଯଦି ଆମେ ନିର୍ଦ୍ଦେଶାବଳୀ କଥା ଦେଖିବା, ତାହେଲେ ନିର୍ଦ୍ଦେଶାବଳୀ ଆପଣମାନେ ଏଠି ଦେଖିପାରିବେ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କୁ ଆଉ କେଉଁଠି କ'ଣ କେମିତି କରିବାକୁ ପଡ଼ିବ, ତାହେଲେ ଦେଖନ୍ତୁ, ଏଠି ବାରମ୍ବାର ପ୍ରଶ୍ନ ଯେଉଁଟା ଆପଣଙ୍କର ପଚରା ଯାଉଥିଲା, ଆପଣମାନେ ଏଠି ପ୍ରଶ୍ନ ପଚାରିପାରିବେ। ଆପଣଙ୍କ ମାନ ପ୍ରତିକ୍ରିୟା ମଧ୍ୟ ଏଠି କରିପାରିବେ। ତାପରେ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଏଠି ଅଭିଯୋଗ କରିକି ଆପଣମାନଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଅଭିଯୋଗ ଉପରେ କ୍ଲିକ୍ କରିବେ। ଅଭିଯୋଗ କ୍ଲିକ୍ କଲା ପରେ ନୂଆ ସାଇଟ୍ଟି ଆପଣଙ୍କର ଖୋଲିଯିବ ଏବଂ ନୂଆ ସାଇଟ୍ଟି ଖୋଲିଲା ପରେ ଦେଖନ୍ତୁ, ଆପଣମାନଙ୍କର ଏଠି ଏମିତି କିଛି ଆସିଯିବ। ଏଠି ଆପଣଙ୍କର ଆଧାର ସଂଖ୍ୟା ଦେଇଦେବେ। ତାପରେ ଆପଣଙ୍କର ଏଇଠି କ୍ୟାପଚାଟି ଫିଲ୍ଅପ୍ କରିଦେବେ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଆପଣ ତଳକୁ ଆସିବେ, ଏଠି ଆପଣଙ୍କର କ୍ଲିକ୍ କରିଦେବେ ଏଇଟା ଠିକ୍ ଚିହ୍ନ। ତାପରେ ଏଇଠି ଆପଣମାନେ ଲଗ୍ଇନ୍ କ୍ଲିକ୍ କରିଦେବେ। ଲଗ୍ଇନ୍ କ୍ଲିକ୍ କରି ମଧ୍ୟ ଆପଣମାନେ ଜାଣିପାରିବେ ଆପଣଙ୍କର ଯେଉଁଟା ଅଭିଯୋଗ କଲେ ଅଭିଯୋଗର ଷ୍ଟାଟସ୍ କ'ଣ ଅଛି। ସେଇଟା ପୂର୍ବରୁ ଆପଣମାନଙ୍କୁ ଦେଖିଲେ ଆପଣଙ୍କର ସୁଭଦ୍ରା ଷ୍ଟାଟସ୍ କ'ଣ ଅଛି, ଏବେ ଏଇଟା ଆପଣମାନଙ୍କୁ ଦେଖିଲେ ଅଭିଯୋଗ ଷ୍ଟାଟସ୍ କ'ଣ ଅଛି। ଏମିତି କରି ଆପଣମାନେ ଦେଖିପାରିବେ ଆପଣଙ୍କର କେଉଁଠି କେଉଁ ଜାଗାରେ ଭୁଲ ରହୁଛି ବା କେଉଁଠି ଆପଣମାନେ ସୁଧାରି ପାରିବେ। ଆଗରୁ ଏହା ଅପସନ୍ ଦେଖାଉନଥିଲା, ଏବେ କିନ୍ତୁ ଏହା ଦେଖାଉଛି। ଆପଣମାନେ ପୁନର୍ବାର ଯାଆନ୍ତୁ ଏବଂ ଚେକ୍ କରନ୍ତୁ। ଯଦି ଅଭିଯୋଗ କରିଦେଇଛନ୍ତି, ତାହେଲେ ଆପଣମାନେ ଏଇଠି ଚେକ୍ କରିପାରିବେ। ଯଦି ଅଭିଯୋଗ କରିନାହାନ୍ତି, ତାହେଲେ ଆପଣ ସ୍ଥିତି ଆବେଦନ ଚେକ୍ କରିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ, ଯେଉଁଟା ନୂଆ ଅପଡ଼େଟ୍ ଆପଣଙ୍କୁ ଆସିଲା, ସେଇଟା ମୁଁ ଜଣାଇଥିଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ।